ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାରୋଟି ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଚାରୋଟି ବଡ଼ ଘୋଷଣା। ଆସିଯାଇଛି ନୂଆ ବର୍ଷ ଏବଂ ପ୍ରଥମ ସପ୍ତାହ, ଖୁବ୍ ଶୀଘ୍ର ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଏକାସହ ଦୁଇଟି କିସ୍ତିର ଟଙ୍କା। ଏବଂ ଦ୍ୱିତୀୟ ଘୋଷଣା, ସରିଯାଇଛି ନୂଆ ଆବେଦନ ପ୍ରକ୍ରିୟା। ଏଥର 17 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି ସୁଭଦ୍ରା ଯୋଜନାରେ। ତୃତୀୟ ଘୋଷଣା, ନାମ କଟିଥିଲେ ବି ମିଳିବ ପଇସା। ଯେଉଁମାନଙ୍କର ନାମ କଟିଯାଇଛି, ଅଭିଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ଆଗାମୀ ସୁଭଦ୍ରା ଟଙ୍କା। ଚତୁର୍ଥ ଘୋଷଣା, ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଯେଉଁ ବି ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ଚତୁର୍ଥ କିସ୍ତି ପାଇଁ ଯୋଗ୍ୟ ରହୁଛନ୍ତି, ସେମାନଙ୍କୁ ମିଳିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏଥର ମହିଳାମାନଙ୍କୁ କେବଳ ଗୋଟିଏ କିସ୍ତି ନୁହଁ, ଏକା ସହ ଦୁଇଟି କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେମିତିକି ପ୍ରଥମ କିସ୍ତିରେ ସୁଭଦ୍ରା ଯୋଜନାରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା, ସେମାନଙ୍କୁ ମିଳିଲାନି କୌଣସି ପ୍ରକାରର ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 4 ଲକ୍ଷ ଅର୍ଥାତ୍ 3,99,352 ଜଣ ମହିଳାଙ୍କୁ ବାଦ ଦିଆଗଲା, ମିଳିଲାନି କୌଣସି ପ୍ରକାରର ଟଙ୍କା। 15,984 ଜଣ ମୃତ ହିତାଧିକାରୀ ଏବଂ 1805 ଜଣ ଜୀବିତ, 36,702 ଗାଡ଼ି କିଣି ବାଦ ପଡ଼ିଛନ୍ତି। ଯଦି ଆପଣ ବି ଚାରିଚକିଆ ଯାନ କିଣୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। 21,035 ଜଣ ଆୟକର ଦେଇ ବାଦ ପଡ଼ିଛନ୍ତି ଏବଂ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ, କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କୁ ଆଉ ମିଳିବନି ଟଙ୍କା। ସେମାନେ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କାରେ ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ତ ଏଇ ଚାରୋଟି ଘୋଷଣା ରହିଥିଲା। ଚାରୋଟି ଘୋଷଣାକୁ ନେଇକି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ପ୍ରଦାନ କରିଛନ୍ତି। ନଭେମ୍ବର 30, 2025ରୁ ନୂତନ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନଙ୍କର ବି ବୟସ 21 ବର୍ଷ ରହିଥିଲା, 21 ବର୍ଷରୁ 60 ବର୍ଷ ଭିତରେ ରହିଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ନୂତନ ଭାବରେ ଆବେଦନ କରିଛନ୍ତି। ଏଥିରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେଥିରେ କି ଆମର 17 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ସେମାନଙ୍କୁ ମିଳିବ ଆଗାମୀ ସୁଭଦ୍ରା କିସ୍ତି ଟଙ୍କା ଏବଂ ଏଥର ହିତାଧିକାରୀ ଏକା ସହ ପାଇବେ ଦୁଇଟି କିସ୍ତିର ଟଙ୍କା। ଆସିଗଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ନୂଆ ଘୋଷଣା। ଏକା ସହ ମିଳିବ 10,000 ଟଙ୍କା, ସିଧାସଳଖ ଆସିବ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ନାମ କଟିଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା, ଖାତାକୁ ଆସିବ 10,000 ଟଙ୍କା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏକାସହ ଦୁଇଟି କିସ୍ତି ମିଳିବ ସୁଭଦ୍ରା ଟଙ୍କାରେ। ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହୋଇଛି, ନୂଆ ବର୍ଷରେ ଦିଆଯିବ 10,000 ଟଙ୍କା ଏବଂ ଏନେଇ ଆବେଦନ ପ୍ରକ୍ରିୟା ସରିଯାଇଛି ଏବଂ ନୂତନ ଲିଷ୍ଟ ମଧ୍ୟ ଆସିସାରିଛି। କେଉଁମାନେ ଯୋଗ୍ୟ ରହିବେ, କେଉଁମାନେ ଅଯୋଗ୍ୟ ରହିବେ, କେଉଁମାନଙ୍କ ନାମକୁ କାଟି ଦିଆଯାଇଛି, ସୁଭଦ୍ରା ଯୋଜନାର ଲିଷ୍ଟ ଆସିସାରିଲାଣି। ଖୁବ୍ ଶୀଘ୍ର ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଏକାସହ ଦୁଇଟି କିସ୍ତିର ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହୋଇଛନ୍ତି, ନୂଆ ବର୍ଷରେ ଦିଆଯିବ 10,000 ଟଙ୍କା। ଏଥିସହ ଯେଉଁ ମହିଳାମାନଙ୍କ ନାମ କଟିଥିଲା, କରୁଥିଲେ ଅଭିଯୋଗ, ସେମାନଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହୋଇଛି, ସେମାନଙ୍କୁ ସାମିଲ କରାଯାଇଛି। କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏଥର ନୂଆ ବର୍ଷରେ ଏକାଥର ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆ ବର୍ଷର ସୁଭଦ୍ରା ମହିଳା ପାଇବେ ଏକାସହ ଦୁଇଟି କିସ୍ତି ଟଙ୍କା। ଆସିଯାଇଛି ସୁଭଦ୍ରା ଯୋଜନାକୁ ନେଇକି ନୂଆ ଲିଷ୍ଟ। ଜାଣନ୍ତୁ କେଉଁମାନଙ୍କର ନାମ କଟିଛି, କେଉଁମାନଙ୍କୁ ମିଳିବନି ଟଙ୍କା। ଯେଉଁ ବି ମହିଳାମାନେ 1500ରୁ ନେଇକି 18,000 ଟଙ୍କା ପର୍ଯ୍ୟନ୍ତ କୌଣସି ପ୍ରକାରର ପେନସନ, ଛାତ୍ରବୃତ୍ତି ଗ୍ରହଣ କରୁଛନ୍ତି କିମ୍ବା ସରକାରୀ ସହାୟତା ମିଳୁଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଜଣେ ମହିଳା ଯଦି ଆୟକର ଦେଉଥିବ, ତାହେଲେ ତାଙ୍କୁ ମଧ୍ୟ ଦିଆଯିବ ନାହିଁ ସୁଭଦ୍ରା ଟଙ୍କା। ଯଦି ଆପଣମାନେ ଚାରି ଚକିଆ ଯାନ କିଣୁଛନ୍ତି, ଯେମିତିକି ଟ୍ରାକ୍ଟର ହେଇଗଲା, ମିନି ଟ୍ରକ୍ ହେଇଗଲା, ଛୋଟ ବାଣିଜ୍ୟ ଯାନ ହେଇଗଲା କିମ୍ବା ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯଦି ଆପଣ ନାମ ପଞ୍ଜୀକରଣ କରୁଛନ୍ତି, କୃଷକ ଭାବେ ନାମ ପଞ୍ଜୀକରଣ କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି, ଆପଣଙ୍କ ପାଖରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ରହିଛି କିମ୍ବା ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହିଛି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଆପଣ ମଧ୍ୟ ଏହି କିସ୍ତିରୁ ବଞ୍ଚିତ ରହିବେ, ମିଳିବନି ସୁଭଦ୍ରାର କୌଣସି ପ୍ରକାରର ଟଙ୍କା। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯାଇଛି। ସେମାନେ ଏଥର ପ୍ରତି ମାସ ଭତ୍ତା ଟଙ୍କା ପାଇବେ, ସେମାନଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ବି ନୂତନ ଭାବରେ ଆବେଦନ କରିଥିଲେ, ଥରେ ନିହାତି ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରି ନିଅନ୍ତୁ। ଆପଣ ନିଜର ଆଧାର କାର୍ଡ ଏବଂ ନିଜର ଯେଉଁ ମୋବାଇଲ ନମ୍ବରରେ ଆଧାର କାର୍ଡକୁ ଲିଙ୍କ କରିଛନ୍ତି, ସେ OTP ଦେଇକି ନିଜର ଆବେଦନ ଫର୍ମକୁ ଯାଞ୍ଚ କରିପାରିବେ, ଆପଣମାନଙ୍କର ଆବେଦନ ସ୍ଥିତି କ'ଣ ରହିଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କୁ ଟଙ୍କା ଆସିବ କି ନାହିଁ। ଆପଣଙ୍କର ଯଦି କିଛି ତ୍ରୁଟି ରହିଥିବ, ତାହା ଆପଣଙ୍କୁ ଆବେଦନ ସ୍ଥିତିରେ ଜଣାଇ ଦିଆଯିବ। ଯଦି ଆପଣ DBT enable କରିନଥିବେ କିମ୍ବା ଆପଣଙ୍କର ବ୍ୟାଙ୍କ ଖାତାକୁ eKYC update କରିନଥିବେ କିମ୍ବା ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣମାନଙ୍କର ନାଁକୁ କାଟି ଦିଆଯାଇପାରେ। ଏଇଠି ଆପଣମାନେ ନିଜର ଆଧାର ନମ୍ବର ଦେବେ ଏବଂ ଟିକ୍ କରିବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି କହିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଆପଣମାନଙ୍କର ଯାହା ବି ଆବେଦନ ସ୍ଥିତି ରହିଛି, ତାହା ଆପଣମାନଙ୍କ ସାମ୍ନାକୁ ଆସିଯିବ। ଆପଣମାନଙ୍କର ନାମ କ'ଣ ରହିଛି, ଠିକଣା କ'ଣ ରହିଛି, ଆବେଦନ ପ୍ରକ୍ରିୟା କ'ଣ ରହିଥିଲା, ସବୁକିଛି ଆପଣ ଯାଞ୍ଚ କରିପାରିବେ। ଏବଂ ଯେଉଁ ବି ମହିଳାମାନଙ୍କର ନାମ କଟିଥିଲା, ଯେମିତିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ମହିଳାମାନେ ପାଇଛନ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ଏବଂ ଚତୁର୍ଥ କିସ୍ତି ଆସିବା ପାଇଁ ଯାଉଛି, ମାନେ ଏକାଶହ 20,000 ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ଯଦି ଆପଣ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କ ନାମକୁ କଟି ଦିଆଯାଇଛି, ତାହେଲେ ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ସିଧାସଳଖ ସରକାରୀ ଅଧିକାରୀମାନେ ଏବେ ଆପଣମାନଙ୍କ ଅଭିଯୋଗର ଉତ୍ତର ଦେବେ ଏବଂ ଯଦି ଆପଣ ଯୋଗ୍ୟ ଅଟନ୍ତି, ଠିକ୍ ସେମିତି ଆପଣ ବି ପାଇପାରିବେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯେଉଁ ବି ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତିର ନାମ କଟିଯାଇଛି, ନିହାତି ଅଭିଯୋଗ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା, କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ପ୍ରଥମେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। କ'ଣ ଅସୁବିଧା ରହିଛି ଆପଣମାନଙ୍କର ଆବେଦନ ସ୍ଥିତିରେ, ତାହା ଆପଣ ଜାଣିପାରିବେ ଏବଂ ଯାହା ବି ଅସୁବିଧା ରହିଥିବ ତାକୁ ଦୂର କରନ୍ତୁ। ଯେମିତିକି ବ୍ୟାଙ୍କ ଖାତାକୁ ନେଇକି, ଆଧାର କାର୍ଡକୁ ନେଇକି କିମ୍ବା ଆପଣଙ୍କର ମୋବାଇଲ ନମ୍ବରକୁ ନେଇକି ଯଦି କିଛି ବି ଅସୁବିଧା ରହୁଛି, ସେସବୁ ଅସୁବିଧାକୁ ଯାଞ୍ଚ କରନ୍ତୁ ଏବଂ ଆପଣ ମଧ୍ୟ ପାଇବେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତିର ଟଙ୍କା। ଏଇ ସପ୍ତାହରେ କିମ୍ବା ଆଗାମୀ ସପ୍ତାହରେ ଆପଣମାନଙ୍କୁ ଆସିପାରେ ସୁଭଦ୍ରା ଯୋଜନାର ଏକା ସହ ଦୁଇଟି କିସ୍ତିର ଟଙ୍କା, ଯାହା ବିଷୟରେ କି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ବି ମହିଳାମାନେ ନୂଆ ଭାବରେ ଆବେଦନ କରିଥିଲେ, 17 ଲକ୍ଷ ନୂଆ ହିତାଧିକାରୀ ଏଥର ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ଏବଂ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଏକା ସହ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି ଏବଂ ସମସ୍ତେ ଏକା ସହ 10,000 ଟଙ୍କାର ଲାଭ ନେଇପାରିବେ। ଯଦି ଆପଣମାନଙ୍କର ନାମ କଟିଛି, ଖୁବ୍ ଶୀଘ୍ର ଅଭିଯୋଗ କରନ୍ତୁ ଏବଂ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ, ଯଦି କିଛି ତ୍ରୁଟି ରହିଛି ତ୍ରୁଟିକୁ ସମାଧାନ କରନ୍ତୁ, ବ୍ୟାଙ୍କ ଖାତାର DBTକୁ ଏନାବଲ କରନ୍ତୁ। DBT enable ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ଆସିବ ନାହିଁ। ପ୍ରଥମେ ନିଜର ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ତ ଏ ରହିଥିଲା ସୁଭଦ୍ରା ଯୋଜନାକୁ ନେଇକି ଚାରୋଟି ବଡ଼ ଘୋଷଣା। ପ୍ରଥମ ଘୋଷଣା, ଆବେଦନ ପ୍ରକ୍ରିୟା ସରିଯାଇଛି, 17 ଲକ୍ଷ ନୂଆ ହିତାଧିକାରୀ ଏଥର ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ଦ୍ୱିତୀୟ ଘୋଷଣା, କେବଳ ଗୋଟିଏ କିସ୍ତି ନୁହଁ, ଏକାସହ ଦୁଇଟି କିସ୍ତିର ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ ମାନେ। ତୃତୀୟ ଘୋଷଣା, ଯେଉଁମାନଙ୍କର ବି ନାମ କଟିଛି ସେମାନଙ୍କୁ ମଧ୍ୟ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ସମସ୍ତେ ପାଇବେ ସୁଭଦ୍ରା କିସ୍ତି ଟଙ୍କା। ଚତୁର୍ଥ ଘୋଷଣା, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଯେଉଁ ବି ମହିଳାମାନେ ଯୋଗ୍ୟ ଅଟନ୍ତି, ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତିରେ ପୁଣି ଥରେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କେବଳ ନୂଆ ହିତାଧିକାରୀମାନଙ୍କୁ ଏକାସହ ଦୁଇଟି କିସ୍ତିର ଟଙ୍କା, ମାନେ 10,000 ଟଙ୍କା ଦିଆଯିବ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ଯଦି ଆପଣମାନଙ୍କର ଆଉ କିଛି ବି ଜାଣିବାର ରହିଛି, କିଛି ବି ଅସୁବିଧା ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସୁଭଦ୍ରା ଯୋଜନା ବିଷୟରେ ଆଗକୁ ଯାହା ବି ଅପଡେଟ୍ ଆସିବ, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କ ପାଖରେ ସୁଭଦ୍ରା ଯୋଜନାକୁ ନେଇ ସବୁ କିଛି ପହଞ୍ଚି ପାରିବ। କିଛି ବି ଯଦି ଆପଣମାନଙ୍କୁ ଜାଣିବାର ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।